ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଦେବସ୍ନାନ ପୂର୍ଣ୍ଣିମାରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମାଳିକା ପ୍ରସିଦ୍ଧ ପଦ୍ମବନ ପୀଠ ନେମାଳ ଚଳଚଞ୍ଚଳ। ଲକ୍ଷାଧିକ ଭକ୍ତଙ୍କ ଗହଳି ଲାଗିଛି। ଓଡ଼ିଶା ବାହାରୁ ବହୁ ଭକ୍ତ ସାଧୁସନ୍ଥମାନେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପ୍ରଭୁଙ୍କ ଦର୍ଶନ ଲାଗି ପହଞ୍ଚିଛନ୍ତି। ମହାପୁରୁଷଙ୍କ ମାନସିକ ପେଡ଼ି ଭୋଗ କରିଥାନ୍ତି ଶ୍ରଦ୍ଧାଳୁ। ମାଳିକା ବର୍ଣ୍ଣିତ ପଦ୍ମପୀଠରେ ନେମାଳରେ ପ୍ରଭୁ ଶ୍ରୀ ଜଗନ୍ନାଥ ଗୋଟିଏ ଦିନ ଲାଗି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଯେଉଁ ଭକ୍ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପୁରୁଷ ପୀଠରେ ପ୍ରଭୁଙ୍କ ଗାଦିକୁ ଦର୍ଶନ କରିବ, ସେ ଜଗନ୍ନାଥଙ୍କ ଦର୍ଶନ ପାଇବ ଓ କୃପା ଲାଭ କରିବ।
ସୁଭାଷ ଦାସ।
କୋଉଠୁ ଆସିଥିଲେ?
ରାଜକନିକା ପୋଇଝରିଆ।
ଆଜି ଆସିଛନ୍ତି ଏ ଯୋଉ ପୀଠକୁ, ଆଜିର ବିଶେଷତ୍ୱ କଣ?
ଆଜ୍ଞା।
ଅଛି କଣ ଅଛି?
ଆଜି ଠାକୁରଙ୍କୁ, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ଠାକୁରଙ୍କର ଆଜି ସମସ୍ତ ଭକ୍ତବୃନ୍ଦ ଆଜି ଗହଳ। ଆଜି ଜଗନ୍ନାଥଙ୍କୁ ମହାପ୍ରଭୁ ମାଗିଥିଲେ, ପ୍ରଭୁ ତୋ କ୍ଷେତ୍ରରେ ସବୁଦିନେ ଜନଗହଳ ଆଉ ମୋ କ୍ଷେତ୍ରରେ ଗୋଟିଏ ଦିନ। ଇଏ ଦୁର୍ଗା ଜନକୁ ଧରଇ ପିଠି ଜାତ ନା ଦେଇ ଅରକ୍ଷ ହୋଇ ଅଛି ଭବ ସାଗରେ ମୁହି। ଆଜି ତୁମେ ଦେବେ କୃପା କରିବ, ମୁଁ ଯେ ଥିବି ଆବରି।
ଏ କଥା ଅଛି ଆଜି ପଦ୍ମବନ ପୀଠରେ।
ଆଜି ଭକ୍ତବୃନ୍ଦ, ଠାକୁରେ ମହାପୁରୁଷ ସମସ୍ତ ଭକ୍ତବୃନ୍ଦ ମାନଙ୍କୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି।
ସେ ଆସ୍ଥା ଓ ବିଶ୍ୱାସ ଆଜି ବି ଭକ୍ତଙ୍କ ମନରେ ଅଛି। ଭକ୍ତମାନେ ଧାଡ଼ି ଦର୍ଶନ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍, ପାନୀୟ ଜଳ, ଲାଇଟ୍ ଏବଂ ଅନ୍ୟ ସବୁ ବ୍ୟବସ୍ଥା ସୁଚାରୁ ରୂପେ ହୋଇଥିଲା। ଏବର୍ଷ ଶାନ୍ତି ଶୃଙ୍ଖଳାରେ ଯାତ୍ରା ହୋଇଛି।
ପରିଚୟ ଟିକେ ଦେବେ।
ମୋ ନାଁ କ୍ଷମାନିଧି ପୂଜାରୀ। ମୁଁ ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦ ସେବକ ସଂଘର ସଭାପତି।
ଆଜି ଯୋଉ ପୀଠରେ ବିଶେଷତ୍ୱ କଣ ଅଛି ଆଉ ଆଜିକା ଦିନର ବିଶେଷତ୍ୱ କଣ ଅଛି?
ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। କଥିତ ଅଛି, ଯେଉଁ ଜଗନ୍ନାଥ ମୂର୍ତ୍ତି ଏ ଅଞ୍ଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ତ ଆଜିର ଦିବସ ହେଉଛି ପବିତ୍ର ଦିବସ। କରୋନା କଟକଣା ପାଇଁ ଗତ 2 ବର୍ଷ ହେବ ଏଠି ଅଙ୍କୁଶ ଲଗାଯାଇଥିଲା, ଯେଉଁଥିପାଇଁ ଏହି ଉତ୍ସବ ପାଳନ ହୋଇପାରିନଥିଲା। ଚଳିତ ବର୍ଷ ପ୍ରଶାସନର ଅନୁମତି କ୍ରମରେ ଏହି ଉତ୍ସବ ପାଳନ ହେଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତ ଆଜିର ଦିବସରେ ଯେ ଅଚ୍ୟୁତାନନ୍ଦଙ୍କୁ ଦର୍ଶନ କରୁଛି, ସେ କୋଟି ଜନ୍ମ ପୁଣ୍ୟ ଲାଭ କରୁଛି। ନିଶ୍ଚିତ ଭାବରେ କୋଠଭୋଗ ସମୟରେ, ଯେତେବେଳେ ମଧ୍ୟାହ୍ନ ସମୟ, ସେତେବେଳେ ଆମର କୋଠଭୋଗ ସ୍ନାନ ମଣ୍ଡପରେ ଅନୁଷ୍ଠିତ ହେଉଛି। ଜଗନ୍ନାଥଙ୍କର ମୂର୍ତ୍ତି ଯେଉଁ ଆମ ପାଖରେ ଅଛି, ସେ ମୂର୍ତ୍ତିକୁ ଆସି ସ୍ନାନ ମାର୍ଜନା କରାଯିବା ପରେ ଏଠି କୋଠଭୋଗ ଅନୁଷ୍ଠିତ ହୁଏ। ତ ଏହି ସମୟଟାକୁ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ବୋଲି ଭାବନ୍ତି।
ନେମାଳ ପୀଠକୁ ଆସିଛନ୍ତି, ଆଜିକା ଦିନରେ କଣ ଅଛି, କଣ ବିଶ୍ୱାସ ଅଛି କହିଚାଲ। କଣ କଣ ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।